ଭାରତରତ୍ନ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ସର୍ବୋଚ୍ଚ ବେସାମରିକ ନାଗରିକ ସମ୍ମାନ। 1954 ମସିହାରୁ ଏହି ସମ୍ମାନ ପ୍ରଦାନ କରିବା ଆରମ୍ଭ ହୋଇଥିଲା। ଯେକୌଣସି ଜାତି, ବୃତ୍ତି, ଲିଙ୍ଗ ଓ ପାହ୍ୟାର ବ୍ୟକ୍ତି ଏହି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିଙ୍କ ନାମକୁ ଭାରତରତ୍ନ ପାଇବା ପାଇଁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ନିକଟରେ ସୁପାରିଶ କରିଥାନ୍ତି। ଏବେ ସୁଦ୍ଧା 41 ଜଣଙ୍କୁ ଭାରତରତ୍ନ ମିଳିସାରିଛି। 2023-24 ବର୍ଷ ପାଇଁ 5 ଜଣଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ପାଇଁ ପ୍ରଧାନମନ୍ତ୍ରୀ ସୁପାରିଶ କରିଛନ୍ତି। ଚୌଧୁରୀ ଚରଣ ସିଂ। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ 1902 ମସିହା ଡିସେମ୍ବର ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଚରଣ ସିଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ଦେଶର ଗୃହମନ୍ତ୍ରୀ ତଥା ଜଣେ ସଫଳ ଜନନାୟକ ଭାବରେ ମଧ୍ୟ ସେ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇଥିଲେ। କୃଷକମାନଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ସେବା ଏବଂ ଜରୁରୀକାଳୀନ ସମୟରେ ଗଣତନ୍ତ୍ର ପ୍ରତି ପ୍ରତିବଦ୍ଧତା ପାଇଁ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। ପିଭି ନରସିଂହ ରାଓ। ପିଭି ନରସିଂହ ରାଓ 1921 ମସିହା ଜୁନ୍ 28ରେ ଜନ୍ମଗ୍ରହଣ କରିଥିଲେ। ଭାରତର ଏକାଦଶତମ ପ୍ରଧାନମନ୍ତ୍ରୀ ରୂପେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ହିସାବରେ ବିଶ୍ୱ ବଜାରରେ ଭାରତକୁ ପ୍ରତିଷ୍ଠିତ କରାଇ ଆର୍ଥିକ ବିକାଶର ଏକ ନୂତନ ଦିଗ ସୃଷ୍ଟି କରିଥିଲେ। ଭାରତର ବୈଦେଶିକ ନୀତି, ଭାଷା ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେ କେବଳ ଭାରତକୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମାଧ୍ୟମରେ ପରିଚାଳନା କରିନାହାନ୍ତି, ବରଂ ସାଂସ୍କୃତିକ ତଥା ବୌଦ୍ଧିକ ଐତିହ୍ୟକୁ ମଧ୍ୟ ସମୃଦ୍ଧ କରିଛନ୍ତି। ଏଥିପାଇଁ ତାଙ୍କ ନାମକୁ ପ୍ରଧାନମନ୍ତ୍ରୀ ଭାରତରତ୍ନ ପାଇବାକୁ ସୁପାରିଶ କରିଛନ୍ତି। ଏମ୍.ଏସ୍. ସ୍ୱାମୀନାଥନ। 1925 ଅଗଷ୍ଟ 7ରେ ଜନ୍ମଗ୍ରହଣ କରିଥିଲେ ବିଶିଷ୍ଟ ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ। ଭାରତୀୟ କୃଷି ଗବେଷଣା ସଂସ୍ଥାନରେ ଶିକ୍ଷା ସମାପ୍ତ କରିବା ସହ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ମଧ୍ୟ ସେ କୃତକାର୍ଯ୍ୟ ହୋଇଥିଲେ। ଉଭୟ କ୍ଷେତ୍ରରୁ ସୁଯୋଗ ଆସିଥିଲେ ମଧ୍ୟ ସେ ବାଛିଥିଲେ ୟୁନେସ୍କୋର କୃଷି ଗବେଷଣା କ୍ଷେତ୍ରକୁ। ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତକୁ କୃଷିରେ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ସାହାଯ୍ୟ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ଅବଦାନ ପାଇଁ ଭାରତରତ୍ନ ପାଇବା ପାଇଁ ତାଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ଲାଲକୃଷ୍ଣ ଆଡଭାନୀ। ଭାରତର ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ବିଶିଷ୍ଟ ଜନନାୟକ ଲାଲକୃଷ୍ଣ ଆଡଭାନୀଙ୍କୁ ଫେବୃଆରୀ 3ରେ ଭାରତରତ୍ନ ପ୍ରଦାନ କରାଯିବା ପାଇଁ ସୁପାରିଶ ହୋଇଥିଲା। ଭାରତର ବିକାଶରେ ତାଙ୍କର ଅବଦାନ ସ୍ମରଣୀୟ ଅଟେ। ତାଙ୍କର ରାଜନୈତିକ ଜୀବନ କେବଳ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାଠାରୁ ଆରମ୍ଭ ହୋଇ ପ୍ରଧାନମନ୍ତ୍ରୀ ଭାବରେ ଦେଶର ସେବା କରିବା ପର୍ଯ୍ୟନ୍ତ ସୀମିତ ନଥିଲା। ଦେଶର ସଫଳ ଗୃହମନ୍ତ୍ରୀ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରୂପେ ନିଜର ପରାକାଷ୍ଠା ଦେଖାଇ ସେ ଚର୍ଚ୍ଚାରେ ରହିଥିଲେ। ତାଙ୍କର ସଂସଦୀୟ ହସ୍ତକ୍ଷେପ ସବୁବେଳେ ଆଦର୍ଶ, ସମୃଦ୍ଧ ଜ୍ଞାନରେ ପରିପୂର୍ଣ୍ଣ ରହିଥିଲା। ରାମ ଜନ୍ମଭୂମି ପାଇଁ ତାଙ୍କର ଅନନ୍ୟ ଅବଦାନ ମଧ୍ୟ ରହିଥିଲା। କର୍ପୂରୀ ଠାକୁର। 1924 ମସିହା ଜାନୁଆରୀ 24ରେ ଜନ୍ମଗ୍ରହଣ କରିଥିଲେ କର୍ପୂରୀ ଠାକୁର। ବିହାରରେ ଗରିବର ଠାକୁର ଭାବରେ ସେ ବେଶ୍ ପରିଚିତ। ଦଳିତ, ପଛୁଆ ବର୍ଗ, ଗରିବଙ୍କ ସମାନତା ଓ ସଶକ୍ତିକରଣ ପାଇଁ ତାଙ୍କର ଅଦମ୍ୟ ପ୍ରତିବଦ୍ଧତା ଏବଂ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଭାରତର ସାମାଜିକ ରାଜନୈତିକ ଅଭିଲେଖ ଉପରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଯାଇଛି। ତାଙ୍କର ଏହି ଉଲ୍ଲେଖନୀୟ ଅବଦାନକୁ ସମ୍ମାନ ଜଣାଇ ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ ପାଇଁ ସୁପାରିଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।